ନମସ୍କାର, ମୁଁ ପିତାମ୍ବର କିର୍ସାନି, ରାଜପୁଟ ଗ୍ରାମ ପଞ୍ଚାୟତର ସରପଞ୍ଚ ତଥା ସମାଜସେବୀ। ମୁଁ ବର୍ତ୍ତମାନ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ସର୍ଗିଗୁଡ଼ା ଗ୍ରାମ ପଞ୍ଚାୟତ ସଦର ମହକୁମାଠାରେ ଆସି ପହଞ୍ଚିଛି। ମୁଁ ଜଣଙ୍କ ଠାରୁ ଖବର ପାଇଲି, ଜଣେ ଧନସିଂ ହରିଜନ ନାମକ ବ୍ୟକ୍ତି, ତାଙ୍କର ଦୀର୍ଘ 3 ମାସ ହେଇଗଲାଣି, ତାଙ୍କ ଆଖିରେ ଧୀରେ ଧୀରେ ଫଟକା ହେଇ ଧୀରେ ଧୀରେ ବଢ଼ିବାକୁ ଲାଗୁଛି। ବର୍ତ୍ତମାନ 3 ମାସ ସେ ନାଇଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ନା ନିଦ ଆସୁଛି, ନା ଶୋଇପାରୁଛନ୍ତି। ତାଙ୍କର କାକୁତି ମିନତି ଦେଖିଲେ ନ ସରେ। ସ୍ଥାନୀୟ ଡିଏମ୍, ଜିଲ୍ଲା ପ୍ରଶାସନ, ରାଜ୍ୟସ୍ତରୀୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ଏହି ବ୍ୟକ୍ତିଙ୍କୁ କେମିତି ଉତ୍ତମ ଚିକିତ୍ସା କରି ତାଙ୍କ ଘରକୁ ପୁଣି ଛାଡ଼ିବେ, ସେ ଉପରେ ମୁଁ ଅନୁରୋଧ କରୁଛି। ରହିଲି, ନମସ୍କାର।